ଟିଟିଲାଗଡ଼ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଜଗଦମ୍ବା ସରସ୍ୱତୀଙ୍କ ପୁଣ୍ୟତିଥି ପାଳିତ। ଜଗଦମ୍ବା ସରସ୍ୱତୀଙ୍କ ପୁଣ୍ୟତିଥି ଅବସରରେ ସ୍ଥାନୀୟ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସକାଳୁ ବିଦ୍ୟାଳୟର ପରିଚାଳିକା ଭଉଣୀ ମଙ୍ଗଳା ଆସିଥିବା ଭାଇ ଭଉଣୀମାନଙ୍କୁ କରୋନା ମୁକ୍ତ ସମାଜ ଏବଂ ବିଶ୍ୱ ଶାନ୍ତି ପାଇଁ ସମସ୍ତଙ୍କୁ ରାଜଯୋଗ କରାଇଥିଲେ। ଏହାପରେ ମାତେଶ୍ଵରି ଜଗଦମ୍ବା ସରସ୍ୱତୀଙ୍କ ଆଶିଷ ବଚନ ଶୁଣାଇବା ପରେ ମାତାଙ୍କ ଫଟୋଚିତ୍ରରେ ସମସ୍ତେ ପୁଷ୍ପ ଅର୍ପିତ କରି ଦର୍ଶନ ଲାଭ କରିଥିଲେ। ଏ ଅବସରରେ ମଙ୍ଗଳା ଭଉଣୀ କହିଛନ୍ତି,
ओम शांति। प्रजापिता ब्रह्माकुमारी ईश्वरीय विश्वविद्यालय टिटलागढ़ की शाखा में मातेश्वरी जगदम्बा जी की 55वीं पुण्यतिथि पालन की। सभी भाई बहनों ने सोशल डिस्टेंसिंग में रह कर के योग साधना की और माँ जगदम्बा को अपने श्रद्धा सुमन अर्पित किए। मम्मा से दृष्टि लेकर सभी ने अपने आप को बहुत शांत और शक्तिशाली महसूस किया, क्योंकि मम्मा एक शक्ति, ज्ञान, गुण, सहनशीलता की सशक्त महिला थी, जिन्होंने अपने जीवन के अंदर वो सारे ही गुण धारण करके ब्रह्मा कुमारी संस्था की सभी बहनों, माताओं और कन्याओं को ये बताया है कि नारी शक्ति इस समाज को परिवर्तन करने में समर्थ है, शक्तिशाली है और सशक्त है।
ସାମାଜିକ ସମଦୂରତା ତଥା ସମସ୍ତେ ମାସ୍କ ପିନ୍ଧି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଦିପକ ଭାଇ, ଗଙ୍ଗା ଭଉଣୀ, ସୁନିତା ଭଉଣୀ ଏବଂ ଅନ୍ୟାନ୍ୟ ଭାଇ ଭଉଣୀମାନେ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।